Hello friends, welcome back to my channel. ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ବାହାରିଲୁ ହଠାତ୍ କି ଦେଖନ୍ତୁ, ଏଇ ଦେଖନ୍ତୁ ଏବେ ମହାନଦୀ ବ୍ରିଜ୍। ତ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଯାଇକି ଜାଣିବେ କି ଆମେ କୁଆଡ଼େ ବାହାରିଲୁ ଆଜି। ତ ସୋ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏବେ ଚାଲନ୍ତୁ ଯିବା ଆଗକୁ। ବାପା, ବୋଉ ଆଉ ଆମେ ଦୁଇ ଜଣ ଆଉ ମୋ ବୋଉ, ଆମେ ସମସ୍ତେ ମିଶିକି ଆସିଛୁ। ଇଭିନିଂ ଟାଇମ୍ରେ ଅଫିସ୍ ସାରିକି, କାମ ସାରିକି ଆମେ ଏବେ ବାହାରିଲୁ। ଦିନବେଳେ ଟାଇମ୍ ମିଳୁନି, ସେଥିପାଇଁ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଛୁ ଏଇ ସୁନ୍ଦର ଜାଗାକୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଟିକେଟ୍ ତ 2 ଟଙ୍କା।
ପ୍ରଥମେ ଟିକେଟ୍ ଆମେ ଏଠି କାଉଣ୍ଟରରେ କାଟିଦେବା, ତାପରେ ଆମେ ଭିତରକୁ ଯିବା।
କ୍ୟାମେରାଟା ଏଇଠି କେତେ ଆରାମ ଲାଗୁଛି, ତମେ ଖାଲି ହଲିବ। ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ କଟକ ଧବଳେଶ୍ୱର ମନ୍ଦିର। ଝୁଲା ପୋଲ ଉପରେ ଯାଉଛୁ। ବହୁତ ଜୋର ପବନ ହେଉଛି ଆଉ ବହୁତ ବି ବଢ଼ିଆ ଲାଗୁଛି। ଆଉ ଟିକେ ଲାଇଟ୍ ଥିଲେ ଭଲ ହେଇଥାନ୍ତା। ଆମେ ତ ଅଫିସ୍ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି, ଆଉ ଫିର୍ ବି ଚଳିବ। ଦେଖନ୍ତୁ ବ୍ରିଜ୍ ଦେଖାଉଛି, ବ୍ରିଜ୍ ଦେଖନ୍ତୁ। ଆମେ ବ୍ରିଜ୍ ଉପରେ ଏବେ ଯାଉଛୁ ଆଉ ଲୋକ କେହି ନାହାନ୍ତି, ବହୁତ କମ୍ ଲୋକ। ଆଗରେ ଆମ ବାପା, ବୋଉ ଆଉ ଦୁଇଟା ବୋଉ ଯାଉଛନ୍ତି ମୋର, ଗୋଟେ କେଉଁଝର ବୋଉ, ଗୋଟେ ଭୁବନେଶ୍ୱର ବୋଉ।
ବୋଉ ରହିଯାଇଛନ୍ତି ଅଧା ରାସ୍ତାରେ।
ବୋଉ, ଆମ ବୋଉ ଟିକେ ଚାଲିପାରୁନି, ତା ଗୋଡ଼ଟା ଖରାପ, ତ ସିଏ ପଛେଇ ଗଲେଣି, ଦୌଡ଼ିଲେଣି ବର୍ତ୍ତମାନ। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆପଣମାନେ ଆସିଥିବେ ଧବଳେଶ୍ୱର, ଦେଖିଥିବେ ଝୁଲା ପୋଲ ଥିଲା, ବହୁତ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ପ୍ରୋଜେକ୍ଟ ଚାଲିଛି। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି, ଯେଉଁଠିକି ଆପଣଙ୍କ ପାଇଲିଂ ହେଉଛି ଆଉ ସେଇଟା ଗୋଟେ ଏବେ ବ୍ରିଜ୍ ହେଇଯିବ। ଆଉ ବ୍ରିଜ୍ ହେଲେ ଡାଇରେକ୍ଟ ଗାଡ଼ି ଆସିବ ଧବଳେଶ୍ୱର ମନ୍ଦିର ପାଖକୁ। ବ୍ରିଜ୍ଟା ଷ୍ଟାର୍ଟ ହେଇଗଲାଣି, ଆଉ ବର୍ଷ ଭିତରେ କାମ ସରିଯିବ। ଆଉ ଏପଟେ ଡଙ୍ଗାରେ ଯିବା ପାଇଁ ରାସ୍ତା ଥିଲା। ଆଉ ମନ୍ଦିର ବନ୍ଦ ହେଇଯିବ, ତେଣୁକରି ମୁଁ ଦୌଡ଼ିକି ଯାଉଛି। ନେକ୍ସଟ ଟାଇମ୍ ଆସିଲା ବେଳକୁ ଆମେ ସେ ବ୍ରିଜ୍ରେ ଆସିବା ଗାଡ଼ି ଆଣିକି। ଏଇ ଲାଇଟ୍ ଜଳିଲା ବ୍ରିଜ୍ ଉପରେ, ଆଉ ଟିକେ ଲାଇଟ୍ ଦେଖାଗଲା, ନହେଲେ ଆମେ ଅନ୍ଧାରେ ଅନ୍ଧାରେ ଆସୁଥିଲୁ। ଦେଖନ୍ତୁ ଆମର ଝୁଲା ପୋଲ।
ଅଧିକା ଲୋକ ଗଲାବେଳକୁ
ସବୁ ଥିଲା ଯିଏ ଯୋଉ
ଏଇଠି ଦେଖନ୍ତୁ ମନ୍ଦିର, ଧବଳେଶ୍ୱର ମନ୍ଦିର ଭିତର ଏଇଟା ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି ତ ବନ୍ଦ ହେଇଯିବ 8ଟା ବେଳେ, ଟାଇମ୍ ହେଇଗଲାଣି। ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ ଆଉ ସରିଗଲା, ଏବେ ଯିବା ଘରକୁ ରିଟର୍ନ। ଏଇଠି ଦେଖନ୍ତୁ, ଆପଣଙ୍କ ଜୋତାରେ ସେଫ୍ଟି ପାଇଁ ଏମାନେ ଏଠି ରଖୁଛନ୍ତି ଟିକେଟ୍।
ସିଆଡ଼େ ରଖିବେ, ତମେ ପଇସା
ତାପରେ ଏଇ ଭିତରେ ଆପଣଙ୍କ ଜୋତା ରଖିବେ କି ଆପଣଙ୍କ ଜୋତା ନଷ୍ଟ ହେବନି, କେହି ଚୋରି ହେବନି, ଏଇଠି ରଖିପାରିବେ ନା କ'ଣ କହୁଛ?
ଆମେ ଆରଥର ସେ ତଳେ ରଖିଦେଇଥିଲେ ଭିଡ଼ରେ।
କ'ଣ କହିଲ? ତ ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ସରିଯାଇଛି। ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଦହିବରା ପାଖରେ। କଟକର ତ ଦହିବରା ଫେମସ୍, ଆଉ ଏଇ ଭାଇନାଙ୍କର ସବୁଠୁ ସ୍ପେଶାଲ୍ ଦହିବରା। କିନ୍ତୁ ଦୁଃଖର କଥା, ଦହିବରା ସରିଯାଇଛି। ତ ମାତ୍ର ତାଙ୍କ ପାଖରେ 2 ପ୍ଲେଟ୍ ଥିଲା, କିନ୍ତୁ ଆମେ ଅଛୁ 5 ଜଣ। ତ ବୋଉ ଗୋଟେ ହାଫ୍ ଖାଇଲେ, ତାପରେ ବାପା ଟିକେ ଖାଇଲେ, ଆଉ ଗୋଟେ ଆମେ ଟିକେ ଖାଇଦେଲୁ। କ୍ୱାଣ୍ଟିଟି ବହୁତ କମ୍ ଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ସେଥିପାଇଁ ଆମେ ଏଠୁ ଛାଡ଼ିକି ଯାଇପାରିଲୁନି, ତ ସମସ୍ତେ ଟିକେ ଟିକେ ମିଶିକି ଖାଇଦେଲୁ।
ଖାଇଦେଲା ଗୋଟେ।